ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଗୋଟେ ଚଟପଟା ଚଟଣି ବନେଇବା, ଯେଉଁଟାକି ଆମେ ଗରମ ଭାତରେ, ପଖାଳରେ ଆଉ ସବୁ ସାଇଡ଼୍ରେ ଆମେ ଖାଇପାରିବା। ତ ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଚଟଣି ଷ୍ଟାର୍ଟ କରିବା। ଯେହେତୁ ଏବେ ଶୀତ ଦିନ, ତ ଦେଖନ୍ତୁ ଏଇଟା କେଉଁ କେଉଁ ଫଳ ଆପଣ ନିଜେ କୁହନ୍ତୁ, ଆଉ ଏଇଥିରେ ଆମେ ଚଟଣି ବନେଇବା। ଏଇଟା ହେଉଛି କଇଥ, ଯେଉଁଟାକି ବହୁତ ଖଟା ଲାଗେ ଆଉ ପାଚିଲେ ବହୁତ ମିଠା ବି ଲାଗେ। ଆମର ଏଇଠି 4ଟା କଇଥ ଅଛି, ତା ଦେହରୁ 2ଟା କଇଥ ଆମର ଏବେ ଚଟଣି କରିବା। ତ ଆକୁ ଆମେ ଫଟେଇ ଦେବା, ଆଉ ଫଟେଇ ସାରିଲା ପରେ ତାକୁ ଆମେ କୋରିକିନା ତା ଦେହରୁ ବାହାର କରିଦେବା ତା ରସ ସବୁ। ଏଇଠି ଆମର ବାହାର କରି ନେଇଛେ। ଆଉ ତା ସାଙ୍ଗରେ ମିଶାଇବା ଧଣିଆ ପତ୍ର, ଆଉ ଧଣିଆ ପତ୍ର ଅଳ୍ପ କିଛି ମିଶାଇବା ତା ସାଙ୍ଗରେ, ଆଉ ଦେବା ଜିରା। ଧଣିଆ ପତ୍ର ଆମେ ଧୋଇକି ଏଠି ପକାଇ ଦେଇଛୁ। ଆଉ ତାପରେ ଏଠି ଦେବା ଅଳ୍ପ ଟିକେ ଜିରା। ଯେକୌଣସି ଚଟଣିରେ ଜିରା ଦେଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ତାହେଲେ ଏଠି ଲୁଣ ବି ଦେବା, ଆଉ କିଛି ଆମେ ଚିନି ଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଏଠି ଚିନି ଦେଇନି, କିନ୍ତୁ ଚିନିଟା ଆପଣ ଦେଲେ ବହୁତ ଟେଷ୍ଟ ବଢ଼ିଆ ଲାଗିବ। ଲୁଣ ଆଉ ଚିନିର ବାଲାନ୍ସ ବହୁତ ଭଲ ଲାଗିଥାଏ। ଆଉ ଏଠି କଞ୍ଚା ଲଙ୍କା ମୁଁ 4ରୁ 5 ନେଇଯାଇଛି, କଞ୍ଚା ଲଙ୍କା ଏଠି ପକାଇ ଦେଇଛି, ଆଉ ଲୁଣ ବି ନେଇ ନେଇଛି। ଆଉ ଆପଣ ଦେଖିକିନା ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଚିନିଟା ଏଠି ମଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଚିନି ଦେଲେ ଲୁଣରେ ବାଲାନ୍ସ ରହେ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଆଉ ଏଠି ଚିନି ଦେଇଦେବେ। ତାପରେ ଏବେ କଇଥକୁ ଏଇ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତେବେ କଇଥ ଏଠିରେ ପକାଇ ନେଇଛି। ତାପରେ ଆ ଦେହରେ ଆମେ ଅଳ୍ପ କିଛି ପାଣି ଦେବା। ଭଲ ଭାବରେ ସବୁ କଇଥ, ଆମର କଇଥରେ ମଞ୍ଜି ଯେହେତୁ ଥାଏ, କିଛି ଅସୁବିଧା ନାହିଁ। ଆମେ ଏଠି ପାଣି ଅଳ୍ପ ଟିକେ ଦେଇଦେବା, କେବଳ ଅଳ୍ପ ଦେବା, ନହେଲେ ବେଶୀ ପାଣିଆ ହେଇଯିବ ଚଟଣି। ତ ଅଳ୍ପ ଟିକେ ପାଣି ଦେଇଦେବା, ଆଉ ଟିକେ ପାଣି ଆଣିକି ଦେଇଦେବା, କାହିଁକିନା ବହୁତ ଅଠା ଧରିଯିବ ଚଟଣିଟା ଘୋରିଲେ। ଆଉ ଟିକେ ପାଣି ଦେଇଦେଲେ ହେଇଯିବ। ତ ଏବେ ରେଡ଼ି ହେଇଗଲା। ଆମେ ଏବେ ନେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ବୁଲେଇଦେବା। ତ ଏବେ ରେଡ଼ି ହେଇଗଲା କଇଥ ଚଟଣି। ଆଉ ଆପଣ ଧଣିଆ ପତ୍ର ନଦେଲେ ବି ଚଳିବ। ମୁଁ ଏଠି ଧଣିଆ ପତ୍ର ଅପସନାଲ୍ ଅଛି, କିନ୍ତୁ ଚିନି ଲୁଣଟା ମଷ୍ଟ ଦେବେ। କାହିଁକି ଫାଇନାଲି କଇଥ ଚଟଣି ଆମର ରେଡ଼ି ହେଇଗଲା। ଆପଣ ନିଶ୍ଚୟ ବନେଇବେ, ଆଉ ମୋ ଭିଡ଼ିଓ କେମିତି ଲାଗିଲା ଆପଣ ଜଣେଇବେ। ରହୁଛି, ଧନ୍ୟବାଦ।